ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲ ପଢ଼ିବାକୁ। ତ ଆଜି ଆମେ ଇଂଲିଶ ସିଟି ଏଣ୍ଟ୍ରାନ୍ସ ପାଇଁ ଆଉ ବହୁତ କମ୍ ଦିନ ରହିଲା, ତ ସିଟି ଏଣ୍ଟ୍ରାନ୍ସ ପାଇଁ ଆମେ ୱାନ୍ ସଟ୍ରେ ଇଂଲିଶଟାକୁ ଆଜି ପୁରାପୁରି କଭର୍ କରିଦେବା। ତ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା। ବହୁତ ଟାଇମ୍ ମଧ୍ୟ ବହୁତ କମ୍ ଅଛି, ତ ଚାଲ ଆମେ ଷ୍ଟାର୍ଟ କରିବା। ଯେତେବେଳେ primary verb plus main verb ମିଶୁଛି ସେତେବେଳେ ଆମେ, ସରି, ଯେତେବେଳେ ପ୍ରାଇମେରୀ ଭର୍ବ ଆଉ ମେନ୍ ଭର୍ବ ମିଶୁଛି ସେତେବେଳେ ଆମର କ'ଣ ହେଉଛି? ଟେନ୍ସ ହେଉଛି। ମୁଁ ତୁମକୁ ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ପଢ଼ିବା ଟାଇମ୍ରେ ଗୋଟେ ଚାର୍ଟ ଦେଇଥିଲି ଭର୍ବର, ତ ସେଇଟା ଲେଖା ହେଇଛି ଆମର ସେ ଭର୍ବର କେଉଁଟା main verb, helping verb, modal verb, auxiliary verb ସବୁ ଯାକ ଲେଖାଯାଇଛି ହେଲା। ଯେତେବେଳେ ପ୍ରାଇମେରୀ ଭର୍ବ ଆମର ମେନ୍ ଭର୍ବ ସହିତ ମିଶୁଛି, ସେଇଟାକୁ ଆମେ କ'ଣ କହୁଛେ? ଟେନ୍ସ କହୁଛେ। ଯେତେବେଳେ ମଡ଼େଲ୍ ଭର୍ବ ଆଉ ମେନ୍ ଭର୍ବ ମିଳୁଛି, ସେତେବେଳେ ଆମେ ତାକୁ କହୁଛେ ମଡ଼େଲ୍ସ ମଧ୍ୟ କହିଥାଉଛେ। ତ ଦେଖ, ଟେନ୍ସ ମିନ୍ସ କ'ଣ? ଗୋଟେ ଯେଉଁ ଆକ୍ସନ୍ଟା ଯେଉଁ ଟାଇମ୍ରେ ହେଇଥାଉଛି, ସେଇଟାକୁ ହିଁ ଆମେ ଟେନ୍ସ କହିଥାଉଛେ। ପାଷ୍ଟ ହେଉଛି କି ପ୍ରେଜେଣ୍ଟ ହେଉଛି କି କ'ଣ ହେଉଛି। ତ ଟେନ୍ସ ମିନ୍ସ କ'ଣ? ସେଟ୍ ଅଫ୍ ଭର୍ବ ହେଲା। ତ ଟେନ୍ସ ମିନ୍ସ କ'ଣ? Set of verb. ତ ଭର୍ବ କେତେବେଳେ ହେଇଥାଉଛି? ଡୁଇଙ୍ଗ ୱାର୍କଟା, verb means doing work. Doing ୱାର୍କଟା କେତେବେଳେ ହେଇଥାଉଛି? ପାଷ୍ଟ କିମ୍ବା ପ୍ରେଜେଣ୍ଟ କିମ୍ବା ଫ୍ୟୁଚର୍ ହେଇଥାଉଛି। ତ ଦେଖ, V1 ଥିଲେ ଆମର ପ୍ରେଜେଣ୍ଟ ଅଟୋମେଟିକ୍ ବୁଝାଏ ନାଇଁ କି କେବଳ V1, V3 ମଧ୍ୟ ଆମର ୟୁଜ୍ ହେଉଛି ହେଲା। ପ୍ରେଜେଣ୍ଟ ପରଫେକ୍ଟରେ ଆମର ୟୁଜ୍ ହେଇଥାଉଛି, ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ୟୁଜ୍ ହେଉଥାଉଛି। ତ ଦେଖ ହେଲା, ଯେତେବେଳେ V1 ରହୁଛି ତ ପ୍ଲେ, V2 ହେଉଛି ପ୍ଲେଡ୍, V3 ହେଉଛି ତା'ର ପ୍ଲେଡ୍, ପ୍ଲେଇଂ, ପ୍ଲେସ୍ ହେଲା। ଦେଖ, କରନ୍ ପ୍ଲେସ୍ କ୍ରିକେଟ୍, ତ ପ୍ରେଜେଣ୍ଟ ଟେନ୍ସରେ ଯାଉଛି। କରନ୍ ପ୍ଲେଡ୍ କ୍ରିକେଟ୍ ପାଷ୍ଟରେ ଯାଉଛି। କରନ୍ will play cricket ଫ୍ୟୁଚର୍ରେ ଯାଉଛି ହେଲା। ମୁଁ ଭାବୁଛି ଏତିକି ତ କନସେପ୍ଟ ସମସ୍ତେ କ୍ଲିୟର ଥାଉ। ଯେତେବେଳେ ଜଣେ +2 ସାରିକି ସିଟି ଏକ୍ଜାମ୍ ଦେଉଛି, ଏତିକି ତ କ୍ଲିୟର ଥିବ ହେଲା। ତାହେଲେ ଆମେ କେବଳ ତା ଷ୍ଟ୍ରକ୍ଚର୍ ଯାକ ମନେ ରଖି ରଖି ଆମେ କୋଶ୍ଚିନ୍ କରିବା ହେଲା। ଦେଖ, ତ ଆମେ ଟୋଟାଲି 16ଟା ଆମେ ପଢ଼ିବା ହେଲା। Present, past, future, present indefinite, present continuous, present perfect, present perfect continuous. Indefinite ଆମେ ସିମ୍ପଲ୍ ପ୍ରେଜେଣ୍ଟ ମଧ୍ୟ କହିଥାଉଛେ ହେଲା। ସେମିତି ପାଷ୍ଟର ମଧ୍ୟ ପଢ଼ିବା, ଫ୍ୟୁଚର ମଧ୍ୟ ପଢ଼ିବା। ତ ଚାଲ ଷ୍ଟାର୍ଟ କରିବା। ବହୁତ ସ୍ପିଡ଼ ହେଇଯାଉଛି, କ'ଣ ନା ଟାଇମ୍ ମଧ୍ୟ ବହୁତ କମ୍ ଅଛି ହେଲା। ଆହୁରି ଆମ ପାଇଁ ଆହୁରି SST ମଧ୍ୟ ଆମକୁ କରିବାର ଅଛି। ୱାନ୍ ସଟ୍ରେ ମୁଁ ଆଜି ହିଁ ଅପଲୋଡ଼ କରିଦେଉଛି, ତ ସମସ୍ତେ ଯୋଡ଼ି ରହିଥିବେ। ଦେଖ, simple present tense. Simple present tense structure କ'ଣ? Subject plus V1 plus S କିମ୍ବା ES ହେଲା। ଷ୍ଟ୍ରକ୍ଚରଟା ସବୁଦିନ ମନେ ରଖିଥିବ, କ'ଣ ମାନେ ବହୁତ ସାରା କାମରେ ଆସେ ଆମର, ଆଉ କାହାକୁ କହିବା ମଧ୍ୟ ସେଇଟା ମଧ୍ୟ ଆମର ମନେ ରଖିଥିବ ହେଲା। ଦେଖ, noun, naming word, action, verb means action, ସବୁଦିନ ମନେ ରଖିଥିବ। ଯଦି ନାଉନ୍ ଆମର ସିଙ୍ଗୁଲାର ରହିବ ତ ଆମର ଭର୍ବ ମଧ୍ୟ ସିଙ୍ଗୁଲାରରେ ଯିବ ହେଲା। ନାଉନ୍ ଯଦି ସିଙ୍ଗୁଲାର ରହିଲା, ଭର୍ବ ମଧ୍ୟ ସିଙ୍ଗୁଲାର। ନାଉନ୍ ଯଦି ପ୍ଲୁରାଲ ରହିଲା, ଭର୍ବ ମଧ୍ୟ ପ୍ଲୁରାଲ ହେଲା। ଗୋଟେ ଚାର୍ଟଟା ଦେଖିଦେବି ଏଇଟା। ଦେଖ, ସିଙ୍ଗୁଲାର ନାଉନ୍ରେ ଚେୟାର ହେଉଛି, କିନ୍ତୁ ପ୍ଲୁରାଲ ନାଉନ୍ରେ କ'ଣ? ଚେୟାର୍ସ ହେଇଯାଉଛି, ବହୁତ ସାରା ଚେୟାର। ବେଞ୍ଚ, ସେଇଟା ମଧ୍ୟ ବେଞ୍ଚେସ୍ ହେଇଯାଉଛି ସେମିତି। କିନ୍ତୁ plural noun means write, not S ହେଲା। ଏଇଠି ଏସ୍ ଲାଗିବନି। ଯଦି ଏସ୍ ଲାଗୁଛି ତ ସେଇଟା ସିଙ୍ଗୁଲାର ଭର୍ବ ହେଇଯିବ। ପ୍ଲୁରାଲ ଭର୍ବ, ସିଙ୍ଗୁଲାର ଭର୍ବ ଭିତରେ ଡିଫରେନ୍ସଟା ଦେଖିଦିଅ ଭଲସେ, ପୁରା ଦେଖିଦେଇଥାଅ ହେଲା। ଆମକୁ ବହୁତ ସାରା ଆଗକୁ ଆସିବ ହେଲା, ତ ଦେଖିଥାଅ, ସ୍କ୍ରିନସଟ୍ ନହେଲେ ନେଇଯାଅ, ବୁଝିଯିବ। ଚେୟାର୍ସ ଯଦି ଗୋଟେ ନାଉନ୍ରେ ଏସ୍ ଲାଗୁଛି, ସେଇଟା ପ୍ଲୁରାଲରେ ଯାଉଛି ହେଲା, ନାଇଁ କି ସବୁ ଜାଗାରେ ହେଲା। କିନ୍ତୁ କିଛି ଯେଉଁ ଆମେ ଲଜିକ୍ ରଖିଥାଉଛେ ଯେ ଏସ୍ ଲାଗିଯାଉଛି, କିନ୍ତୁ ଭର୍ବରେ ଆମର ଏସ୍ ଲାଗିଗଲା ମିନ୍ସ ନ ସେଇଟା ଗୋଟେ ପ୍ଲୁରାଲ ନୁହଁ, ସେଇଟା ସିଙ୍ଗୁଲାରରେ ଯାଉଛି ହେଲା। ତାହେଲେ ମୁଁ କରେ ତାପରେ ପ୍ରେଜେଣ୍ଟ ସେଇଟା ସରିଲା, କରିବା କୋଶ୍ଚିନ୍ରେ ବହୁତ ସାରା ଆସେ ହେଲା। ଦେଖ, present perfect continuous tense. Present perfect continuous structure କ'ଣ? Subject is am are plus V1 plus ING. ଗୋଟେ ଆକ୍ସନ୍ରେ ଯେତେବେଳେ କଣ୍ଟିନ୍ୟୁଅସ୍ ଚାଲିଛି, ଏବେ ମଧ୍ୟ ଚାଲିଛି ହେଲା, ଗୋଟେ କ୍ଲାସ୍ଟା ଆମର ଷ୍ଟାର୍ଟ ହେଲା ହେଲା, ତ ସେଇଟା ଚାଲୁଥାଉଛି। I am teaching, ମୁଁ ପଢ଼ଉଛି। We are studying, ଆମେମାନେ ପଢ଼ୁଛୁ। They are playing hockey in the field, ସେ ଖେଳୁଛି ଫିଲ୍ଡରେ, ଏବେ ମଧ୍ୟ ସେ ଖେଳୁଛି। ଟିକେ ଟାଇମ୍ ପୂର୍ବରୁ, ମାନେ ଟିକେ ଟାଇମ୍ ପୂର୍ବରୁ ଖେଳୁଥିଲା, ସେ ଏବେ ମଧ୍ୟ ଖେଳୁଛି ହେଲା। ଏଇଟା ଆମର କ'ଣ ଯିବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଯିବ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟଟା ଦେଖିଥାଅ, କେଉଁଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆଉ କେଉଁଟା ସିମ୍ପଲ୍ ପ୍ରେଜେଣ୍ଟରେ ଆମେ ଜାଣିପାରିବା। ଦେଖ, ଗୋଟେ ଭର୍ବର ଦୁଇଟା ଷ୍ଟେଟ୍ ଅଛି। ଗୋଟେ ଷ୍ଟେଟ୍ ଗୋଟେ ଇନଫର୍ମେସନ୍ ଦେଉଥିବ, ଗୋଟେ ଫିଜିକାଲ୍ ଆକ୍ଟିଭିଟି ଥିବ। ଇନଫର୍ମେସନ୍ ମିନ୍ସ କ'ଣ? ଗୋଟେ ସେ ଇନଫର୍ମେସନ୍ ଦେଉଥିବ, ଯେମିତି ସେ ଜିତିଲା, ଯେମିତି ଏଇଟା ଅଛି, she is owning the scooty, ସେ କହିଲା ହେଲା। ଏଇଟା ସବୁ କ'ଣ ହେଉଛି? ଇନଫର୍ମେସନ୍ ହେଉଛି। କିନ୍ତୁ ଡୁଇଙ୍ଗ ଯେ ପ୍ଲେଇଙ୍ଗ, ରନିଂ, ଇଟିଂ, ଟିଚିଂ, ଏସବୁ ଯାକ କ'ଣ ହେଉଛି? ଆକ୍ସନ୍ ହୋଇଯାଉଛି। ଯେତେବେଳେ ଗୋଟେ ଆକ୍ସନ୍ ହେଉଛି, ସିଏ ଆମର ପରଫେକ୍ଟରେ, ସରି, କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଯିବ। କିନ୍ତୁ ଯେତେବେଳେ ଗୋଟେ ଇନଫର୍ମେସନ୍ ବା ଷ୍ଟେଟ୍ ହେଇଯାଉଛି, ସେଇଟା ଆମର କ'ଣ ହେଇଯିବ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ହେଇଯିବ। ଏତିକି ପୁରା କ୍ଲିୟର୍ ହେଇଥାଉ। ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଯାଉଛି ମିନ୍ସ କ'ଣ? ତାର structure subject plus verb plus, sorry, S କିମ୍ବା ES ରହିବ ହେଲା। କିନ୍ତୁ ଯେତେବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଯାଉଛି, ତ ସେଇଟା ଆମର କ'ଣ ହେଇଯିବ? ING form ରହିଯିବ।
Subject is, am, are plus verb, ଭର୍ବର V1 ଫର୍ମଟା ହେଲା, ପ୍ଲସ୍ ING। ତ ବୁଝିଲା ନା? ଏଠି ଦେଖ, ସି is owing, owing ସେ ଜିତିଛି ଏ ସ୍କୁଟି। ତ ସ୍କୁଟିଟା ସେ ଜିତିଛି, ତ ଏଇଠି ଆମର ସେଥିପାଇଁ ଓଇଙ୍ଗଟା କ'ଣ ହେଇଗଲା? ଓନ୍ସ ହେଲା। କ'ଣ ପାଇଁ? ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି, କିନ୍ତୁ ଏଇଟା ଆମର ଫିଜିକାଲ୍ ଆକ୍ଟିଭିଟି ହେଇଛି, ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ସେଥି ଆମର ING ରହିଲା। I think ଏତିକି ସମସ୍ତେ ବୁଝୁଛ। ତ ଚାଲ ନେକ୍ସଟ ଆମେ ମୁଭ୍ କରିବା। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ଏଇଟା ମଧ୍ୟ ବହୁତ ପିଲା ବହୁତ ଜାଗାରେ ଏଇଟା କନଫ୍ୟୁଜ୍ ହୁଅନ୍ତି ଯେ ପରଫେକ୍ଟ ଆଉ ପାଷ୍ଟରେ ହେଲା, ଯେଉଁଟାକି ଏଇଟା ଆମେ ପରେ ବୁଝେଇବା। ଦେଖ, ଫାର୍ଷ୍ଟ ଷ୍ଟ୍ରକ୍ଚର୍ ହେଉଛି ସବଜେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର୍ ହେଉଛି subject has, have plus V3 ହେଲା। ଦେଖ, V2 ରହିଲା ମିନ୍ସ କ'ଣ? ପାଷ୍ଟ ହେଇଗଲା। ଯଦି ହେଜ୍ have ରହିଲା ଆମର କ'ଣ? ହେଜ୍ have V3, ସେଇଟା ଆମର ମୁଁ ତୁମକୁ କ'ଣ କହିଲି? ପ୍ରେଜେଣ୍ଟ ପରଫେକ୍ଟ ରହିଲା। କିନ୍ତୁ ଯଦି ହ୍ୟାଡ଼୍ ପ୍ଲସ୍ V3 ରହିଲା, ସେଇଟା ଆମର ପାଷ୍ଟ ପଳାଉଛି ହେଲା। ତ ଦେଖ, ଗୋଟେ କାମଟେ ମାନେ ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଇଛି। ଜଣେ ଇଣ୍ଟରଭ୍ୟୁ ପାଇଁ ଆସିଛି ହେଲା। ସେ 10ଟାରୁ ଆସିଛି, 10ଟା ଅଧରେ ଆସିଛି, 11ଟାରୁ 11ଟା ଯାଏଁ ପୁରା ୱେଟ୍ କରିଛି ହେଲା। ତାପରେ 11ଟାରୁ 11ଟା ଅଧ ଭିତରେ ସେ କେତେବେଳେ ପଳେଇଛି, ବୁଝିଲା? ତ 12ଟାକୁ ତାର ଇଣ୍ଟରଭ୍ୟୁ I think 11ଟାରେ ଥିବ, ତ ଯେତେବେଳେ ହେଲା ସେ ପଳେଇଛି, କିଛି କାମ ଥିଲା କି କ'ଣ ବି ପଳେଇଛି ହେଲା। ତ 12ଟାରେ ଜଣେ ଆସି ପଚାରିଲା, ପିଲାଟି ଗଲାନି ହାରିକି? ତ ସେତେବେଳେ କ'ଣ ସିଏ ଅଲରେଡ଼ି ପଳେଇ ସାରିଲାନି, କାମଟା ସେ ଫିନିଶ୍ ହେଇସାରିଲାନି। ସେଇଟା ଆମର କ'ଣ ଯିବ? V2ରେ ଯିବ। ସେଇଟା କ'ଣ ସିମ୍ପଲ୍ ପାଷ୍ଟରେ ଯିବ ହାରି V2ଟା। କିନ୍ତୁ ଯଦି ସେ କହିବ ନା ସେ ୱେଟ୍ କରିଛି ହେଲା, ଇଫ୍ ସିଏ ୱେଟ୍ ହେଲା, ତ ଅନଫିନିଶ୍ ହେଇଅଛି, ତ ସେଇଟା ଆମର କ'ଣ ହେଇଯିବ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆମର ପଳେଇବ ହେଲା। I think ଏତିକି ବୁଝି। ତ କେତେଟା ୱାର୍ଡ଼ ଅଛି ଦେଖ, ଏଇଟା କେତେ ସାରା ଟାଇପିଂ ମିଷ୍ଟେକ୍ ଅଛି, ମୁଁ ତୁମକୁ ଦେଇଦେଇ ଟାଇପିଂ ଠିକ୍ କରିକି। କେତେଟା ୱାର୍ଡ଼ ଅଛି ହେଲା, ସିମ୍ପଲ୍ ଚିହ୍ନିବା ପାଇଁ ସ୍କ୍ରିନସଟ୍ ନେଇଯାଉ। ମୁଁ ଏଇଟା ଇଏ କରିଦେଉଛି, ସ୍କ୍ରିନସଟ୍ ନେଇଯାଉ। ଦେଖ, ସିମ୍ପଲ୍ ପାଷ୍ଟ ଥିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ୟେଟ୍ଟା ହେଲା। ୟେଟ୍, ଏଇଟା ଏଜ୍ ନାହିଁ, ଏଗୋ, AGO, ago ହେଲା, ଏଗୋ ଏଇଟା। ଦେଖିଦେଇଥାଅ ହେଲା। Yesterday, the day before yesterday, before BEFO, ସେଇଟା ଭି ନାହିଁ, RE ହେବ ହେଲା। ଲାଷ୍ଟ ନାଇଟ୍, ୱିକ୍, ବହୁତ ସାରା ମିଷ୍ଟେକ୍ ଅଛି। ଇୟର୍, ଏଗୋ, ଦି ଅଦର, ସେଇଟା ବହୁତ ସାରା ଭୁଲ ଅଛି, ମିଷ୍ଟେକ୍ ଅଛି, ସରି। ମୁଁ ତୁମକୁ ନେକ୍ସଟ ଟାଇମ୍ ଟ୍ରାଏ କରିବି ବହୁତ ଠିକ୍ ଠିକ୍ ଦେବା ପାଇଁ। ତ ଦେଖ, ସବୁ ଯାକ ଥିଲେ ଆମର କ'ଣ ଯେ ସିମ୍ପଲ୍ ପ୍ରେଜେଣ୍ଟ ଅଛି। ଏତିକି ସବୁ ଯାକ ଇୟର୍ଟା ଏଠି ମନେ ରଖିଥିବ, ଇମ୍ପୋର୍ଟାଣ୍ଟଟା। ଟିଲ୍ ନାଉ ମଧ୍ୟ ମନେ ରଖିଥିବ। ସବୁ ଯାକ ଥିଲେ ଆମର କ'ଣ ନା ପ୍ରେଜେଣ୍ଟ ପରଫେକ୍ଟରେ ଯିବ। ଏକ୍ଜାମ୍ପଲ୍ ହିସାବରେ ଆମେ ଚାଲ ଦେଖିବା। ଦେଖ, I have eaten, ଇଟେନ୍ଟା ଏଗୋ ଅଛି ନା? ଏଠି ଦେଖ, ଏଠି ଏଗୋ ଅଛି ନା? ତ ଏଗୋ ରହିଲା ମିନ୍ସ ସେ କ'ଣ ହେଲା? ଆମର ସିମ୍ପଲ୍ ପାଷ୍ଟ ହେଇଗଲା। ସିମ୍ପଲ୍ ପାଷ୍ଟରେ ମୁଁ କ'ଣ କହିଥିଲି? V2 ଫର୍ମରେ ଲାଗି, V2 ଲାଗିଛି ନା? ଏଇଟା ସେମିତି ଦେଖ, ଇନ୍ 1969, ମୁଁ 1990 ଥିବ, ଜୁଲାଇ 19 କିଛି ଥିଲେ, ସେଇଟା ଆମର କ'ଣ ସିମ୍ପଲ୍ ପାଷ୍ଟରେ ଯାଉଛି। ସେଇଟା ଆମର କ'ଣ ହେବ? ରିଚ୍ଡ ହେବ ନାଇଁ କି? ଏଇଟା ଆମର କ'ଣ V2 ଫର୍ମରେ ଅଛି, ପାଷ୍ଟରେ ଅଛି। I think ଏତିକି ସମସ୍ତେ କ୍ଲିୟର୍ ହେଇଥିବ। ତ ଚାଲ ଆମେ ନେକ୍ସଟ ମୁଭ୍ କରିବା। ଦେଖ, present perfect continuous tense. Present perfect, ପରଫେକ୍ଟରେ ଆମର କ'ଣ ଯାଉଛି? ହେଜ୍ have V3 ରହୁଛି। ଦେନ୍ କଣ୍ଟିନ୍ୟୁଅସ୍ରେ କ'ଣ ING ଆମର ହେଉଛି, V1 ING। ତ ଏଇଠି କ'ଣ ହେଇଯାଉଛି? ଆମର ବିନ୍ ରହିଯାଉଛି ହେଲା। କହିବ ଯେ ଆଉ V3 କୁଆଡ଼େ ଗଲା, ING କୁଆଡ଼ୁ ଆସିଲା, ଏମିତି କହିବ ହେଲା। ଦେଖ, ଗୋଟେ ପାଷ୍ଟରେ କାମଟେ ଚାଲିଥିବ ହେଲା, ଏବେ ମଧ୍ୟ ସେଇଟା ଚାଲିଛି, କଣ୍ଟିନ୍ୟୁଅସ୍ ଚାଲିଛି, ସେଇଟାକୁ ଆମେ କ'ଣ କହୁଛେ? ତମେ ଆଉ ଥରେ କହିବ ଯେ ଏବେ ମ୍ୟାମ୍, ସେଇଟା ଆମର ତ ପ୍ରେଜେଣ୍ଟ ପରଫେକ୍ଟରେ ଆମର ଯାଉଥିଲା ବା କଣ୍ଟିନ୍ୟୁଅସ୍ ଯାଉଥିଲା, କିଛି ଚାଲିଥିବ, ଏବେ ଆଉ ଥରେ ଆମର ଚାଲିବ। ନାଇଁ, ମୁଁ କ'ଣ କହୁଛି, ଗୋଟେ କାମଟେ ବହୁତ ଆଗରୁ, ମାନେ ରିସେଣ୍ଟ ନାହିଁ, ରିସେଣ୍ଟ ରହିଲା ମାନେ ସେଇଟା କଣ୍ଟିନ୍ୟୁ ଚାଲିବ, କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଯାଏ। କିନ୍ତୁ ବହୁତ କିଛି ବର୍ଷ, ବର୍ଷେ, 6 ମାସ ଏମିତି ଚାଲିଥିବ, ଏବେ ମଧ୍ୟ ଚାଲିଛି, ଆଗକୁ ମଧ୍ୟ ଟିକେ ଚାଲିବାର ସମ୍ଭାବନା ଥିବ ହେଲା। ତ ସେଇଟାକୁ ଆମେ କ'ଣ କହୁଛେ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ବୁଝିଲା? ତାର ଷ୍ଟ୍ରକ୍ଚର ହେଉଛି subject has, have plus been plus V1 plus ING। ତ ଲଙ୍ଗ୍ ଟାଇମ୍, ଫର୍ ଆଉ ସିନ୍ସ ଆର ସବୁ ପ୍ରିପୋଜିସନ୍ ଆମର ଆର ଡିଫରେନ୍ସ ଜାଣିବା। ଏବେ ଚାଲ କେବଳ ଦେଖି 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 ଆମେ ଯିବା ହେଲା, ଓଭରଲୁକ୍ କରି କରି ଯିବା। ଏବେ ତୁମେ ଥିଓରି ନାହିଁ, ମୁଁ କ୍ୱେଶ୍ଚନ୍ ଆନ୍ସର୍ କଲେ ସେ ଭିତରେ ବହୁତ କିଛି ଜାଣିଦେବ। Action that start in past but continue up to the present are used in this tense. ଦେଖ example, Rahul has been working here 3 years. 3 years ହେବ ସେ କ'ଣ କରୁଛି? ସେ ଏଠି କାମ କରୁଛି। ତ ଏଇଟା କ'ଣ ହେଲା? ହେଜ୍ ଷ୍ଟ୍ରକ୍ଚର୍ ଦେଖ, ଠିକ୍ ଅଛି ନା? ଷ୍ଟ୍ରକ୍ଚର୍ ଠିକ୍ ଅଛି।
I think concept clear ରହୁଥିବ। ତ ଚାଲ ନେକ୍ସଟ ମୁଭ୍ କରିବା। Simple past tense. Simple past tense subject plus V2 ରହିବ। ଆକ୍ସନ୍ ଫିନିଶ୍ଡ ହେଇଯାଇଥିବ ବା କମ୍ପ୍ଲିଟ୍ ହେଇଯାଇଥିବ ପାଷ୍ଟରେ ହିଁ। ଏଇଟା କିଛି ନାହିଁ, ଏଇଟା କିଛି ବି ନାହିଁ, ହେଲା। ଦେଖ, I met your father yesterday. Yesterday ଆସିଲା ତ ପାଷ୍ଟ ହେଇଯାଇଛି। ମୁଁ ପାଷ୍ଟ ତମ ବାପାକୁ ମିଶିଥିଲି, ତ V2 ରହିଲା। My father went to Manali last year. ସିଏ ଯାଇକି ଆସିଥିଲା ହାରି, ତ ଏଇଟା V2 ରହିଲା। I bought his pen in UK. ସେ ୟୁକେରୁ ଗୋଟେ ପେନ୍ଟେ ଆଣିଥିଲେ, ତ ଏଇଟା କ'ଣ V2 ରହିଲା। I think ସମସ୍ତେ ସିମ୍ପଲ୍ଟା ହେଇଗଲେ, ସରି, ପ୍ରେଜେଣ୍ଟ ହେଇଗଲେ ପାଷ୍ଟ ଫ୍ୟୁଚର୍ ଅଟୋମେଟିକ୍ ହେଇଯିବ, ତ ବୁଝିଥିବ ଯଦି। ଚାଲ ନେକ୍ସଟ ମୁଭ୍ କରିବା। ତ ଟାଇମ୍ ଏକ୍ସପିରିଏନ୍ସ ଫିନିଶ୍ଡ ଆକ୍ସନ୍ ଏତିକି ଥିଲେ, ଯେମିତି ମୁଁ ତ ଆଗରୁ ମଧ୍ୟ କହିଦେଇଛି, ଏଗୋ, ଅଦର ଡେ, ହେଲା। ଏତିକି ଥିଲେ ଜାଣିଦ ଯେ ଏଇଟା ହେଉଛି ଆମର ପାଷ୍ଟରେ ଅଛି ବୋଲି, ହେଲା। ଚାଲ ନେକ୍ସଟ ମୁଭ୍ କରିବା। ଦେଖ, ପାରାଲାଲ ଆକ୍ସନ୍ ଗୋଟେ ଚାଲିଥିବ ଇନ୍ ପାଷ୍ଟ, ପାଷ୍ଟରୁ ଗୋଟେ ପାରାଲାଲି ଆକ୍ସନ୍ରେ ଗୋଟେ ଚାଲିଥିବ, ମାନେ ଗୋଟେ କାମ ଚାଲିଥିବ ଆଉ ଗୋଟେ ମଧ୍ୟ ଚାଲିଥିବ, ହେଲା। ସେଇଟା ଆମର କ'ଣ ଯାଉଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଯାଉଛି, ହେଲା। ଦେଖ, While my sister was singing, I had been sleeping. ଯେତେବେଳେ ମୋ ଭଉଣୀଟା ଗୀତ ଗାଉଥିଲା, ସେତେବେଳେ ମୁଁ କ'ଣ କହୁଥିଲି? ଶୋଇପଡ଼ିଥିଲି। ଏଇଟା କେଉଁଟା ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। While my sister was singing, I was sleeping. ମାନେ ମୁଁ କହିବାକୁ ଚାହୁଁଛି, ଯଦି ଗୋଟେ ସେଣ୍ଟେନ୍ସ ପାଷ୍ଟରେ ଅଛି, ତ ତାର ସେକେଣ୍ଡ ଟେନ୍ସ ବି, ମାନେ ଏଠି ଦୁଇଟା ଟେନ୍ସ ଅଛି, ହେଲା। ଏଇଟା ଗୋଟେ, ଏଇଟା ଗୋଟେ, ହେଲା। ଯଦି ଗୋଟେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ଦେଖ, ଯଦି ଗୋଟେ ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ତ ଇଏ ମଧ୍ୟ ପାଷ୍ଟ କଣ୍ଟିନ୍ୟୁଅସ୍ରେ ରହିବ। ଦେଖ, ସବୁ ଜାଗାରେ ସେମ୍ ରହିବନି, ହେଲା। ମୁଁ ଭଲରେ କହୁଛି, ଏଇଟା ଧ୍ୟାନ ଦିଅ। ଦେଖ, ଯଦି ଫାଷ୍ଟ ଟେନ୍ସ ଆଉ ସେକେଣ୍ଡ ଟେନ୍ସ ଉପରେ ଡିପେଣ୍ଡେଣ୍ଟ, ହେଲା। ଯଦି ଫାଷ୍ଟ ଟେନ୍ସ ଗୋଟେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ସେକେଣ୍ଡ ମଧ୍ୟ ପାଷ୍ଟ କଣ୍ଟିନ୍ୟୁଅସ୍। ଯଦି ଫାଷ୍ଟ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ସେକେଣ୍ଡ ମଧ୍ୟ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ରହିବ। While my sister was singing, ଯେତେବେଳେ ମୋ ସିଷ୍ଟର ଗୀତ ଗାଉଥିଲା, I was sleeping, ମୁଁ ସେତେବେଳେ ଶୋଇପଡ଼ିଥିଲି। Not I has been sleeping, okay? I had been ହେବ, ବୁଝିଲା? କଣ୍ଟିନ୍ୟୁଅସ୍ରେ ଏଇଟା ହେବନି, ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ରହିବ, ବୁଝିଲା? While I had been reading, ମାନେ ଯେଉଁଟା ଫାଷ୍ଟ, ଯେଉଁଟା ମେନ୍ ସବ୍, ଯେଉଁଟା ମେନ୍ ଭର୍ବ ହେଇଥିବ ବା ମେନ୍ ଆକ୍ସନ୍ ଯେଉଁଟା ହେଇଥିବ, ତା ଉପରେ ହିଁ ସେକେଣ୍ଡ ଆକ୍ସନ୍ ଉପରେ ଡିପେଣ୍ଡେଣ୍ଟ ରହୁଛି। My friend was watching TV, ତ ଏଇଟା ହେବନି। ଯେତେବେଳେ ମୁଁ କ'ଣ କହୁଥିଲି? I was, ହେଲା। ଏଇଟା କ'ଣ? ମୁଁ first, I had been writing the chapter, my friend was watching TV. ସେତେବେଳେ ମୁଁ ମୋ ଫ୍ରେଣ୍ଡ କ'ଣ କରୁଥିଲା? ଟିଭିକୁ ଦେଖୁଥିଲା। ଦେଖ, ଏଠି ତମେ କହିବ ଯେ ଏଇଟା ହେଡ଼୍ ବିନ୍ ଅଛି, ଏଇଟାକୁ ଆମେ ହେଡ଼୍ ବିନ୍ କରିଦେବା, କିନ୍ତୁ ଏଇଟା ହେବନି, ହେଲା। ଦେଖ, ଟ୍ରାଞ୍ଜିଟିଭ୍ ଭର୍ବ, ଇଣ୍ଟ୍ରାଞ୍ଜିଟିଭ୍ ମଧ୍ୟ ମୁଁ ତୁମକୁ କ୍ଲିୟର୍ କରିଦେଇଛି, ଇଏରେ ଦେଖିଦେବ, ହେଲା। ଚାଲ ନେକ୍ସଟ ଆମେ ମୁଭ୍ କରିବା। ବହୁତ ଟାଇମ୍ ବହୁତ କମ୍ ଅଛି, ତ ଏତେ ଡିଟେଲ୍ସକୁ ଆମେ ଯାଇପାରିବାନି। ଯେତେବେଳେ ଚାପ୍ଟର ୱାଇଜ୍ କରିବା, ସେତେବେଳେ ଆମେ ଡିଟେଲ୍ସ ଯିବା। ଏବେ କେବଳ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ତୁମକୁ ଓଭରଅଲ୍ ଟିକେ କହିଦେଉଛି। ଦେଖ, ଲଙ୍ଗ୍ ସର୍ଟ ଆକ୍ସନ୍, ପାଷ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେଉଛି? ପୁରା ଲଙ୍ଗ୍ ଆକ୍ସନ୍ ହେଇଥିବ। ଏଇଟା ହେଉଛି ସର୍ଟ ଆକ୍ସନ୍, ଷ୍ଟନ୍ ନାହିଁ, ସର୍ଟ ଆକ୍ସନ୍, ହେଲା। ଯଦି ଲଙ୍ଗ୍ ଆକ୍ସନ୍ ଅଛି, V2 ରହିବ। ଯଦି ସର୍ଟ ଆକ୍ସନ୍ ଅଛି, ସେଇଟା କ'ଣ ହେବ ଆମର? V1 ରହିବ, was were plus V1 ING ରହିବ, ହେଲା। ଚାଲ ନେକ୍ସଟ ମୁଭ୍ କରିବା। Past perfect tense, past structure ତାର ମୁଁ କେବଳ ଷ୍ଟ୍ରକ୍ଚର୍ ଯାଏଁ ଭାବିଥିଲି ଦେଇଦେବି, କିନ୍ତୁ ଟିକେ ଟିକେ କହିଦେଲେ ବେଟର୍ ହେବ ଭାବିଲି। ଦେଖ, ପାଷ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର୍ କ'ଣ ହେଉଛି? ସବଜେକ୍ଟ ହେଡ଼୍ ପ୍ଲସ୍ V3 ରହୁଛି। ପାଷ୍ଟ ଅଫ୍ the past, past ଆହୁରି ପାଷ୍ଟ ହେଇଥିବ, ମାନେ ସେ ପାଷ୍ଟ ଗୋଟେ କାମଟା ହେଇଥିବ, ତା ପାଷ୍ଟ ଆହୁରି ପାଷ୍ଟ ହେଇଥିବ, ସେଇଟାକୁ ଆମେ କ'ଣ କହୁଛେ? ତାର ପାଷ୍ଟ ପରଫେକ୍ଟ ଟେନ୍ସ, ହେଲା। ଦେଖ, ସିମ୍ପଲ୍ ପାଷ୍ଟରେ ଟିକେ ପାଷ୍ଟ ହେଇଛି, ସିକ୍ୱେନ୍ସରେ ଗୋଟେ କିନ୍ତୁ ହେଇଥିବ, ହେଲା। ନାଇଁ କି ଏଇଟା V2ରେ ଥିବ, V2ରେ 11ଟାରେ ହେଇଥିବ ଗୋଟେ କାମ, ତ 10ଟାରେ ସେ କ'ଣ ହେଇଥିବ? ଦେଖ, ସିକ୍ୱେନ୍ସରେ ହେଇଥିବ, ବୁଝିଲା? ଦେଖ, ପ୍ରେଜେଣ୍ଟ ଏ 12ଟା ହେଇଛି, 11ଟା ଅଧେରେ ଯେଉଁଟା ହେଇଥିବ, ସେଇଟାକୁ ଆମେ କ'ଣ କହୁଛେ? ସିମ୍ପଲ୍ ପାଷ୍ଟ ହେଇଥିବ। ଫାଷ୍ଟ ୱାର୍କଟା କେତେବେଳେ ହେଇଥିବ? 10ଟା ଅଧେରେ ହେଇଥିବ, ସେଇଟାକୁ ଆମେ କହୁଛେ ପାଷ୍ଟ ଅଫ୍ the past ବା ପାଷ୍ଟ ପରଫେକ୍ଟ ଟେନ୍ସ କହିଥାଉଛେ। ହେଡ଼୍ ପ୍ଲସ୍ V3 ରହୁଛି, ହେଲା। ଆମେ ହେଡ଼୍ ହେଡ଼୍ କେଉଁଠି ଦେଖିବା ଅପସନ୍ରେ, ଯଦି ହେଡ଼୍ ହେଡ଼୍ ଅଛି, ସେଇଟାକୁ ଆମେ ଭୁଲ ମାରିଦେଉଛେ, କିନ୍ତୁ ନାଇଁ, ସେଇଟା ହେବ, ହେଲା, ହେଡ଼୍ଟା ଗୋଟେ ଲାଇକ୍ ଏ ଭର୍ବ, ଭର୍ବ ପରେ ମଧ୍ୟ ହେଡ଼୍ଟା କାମ ଦେଉଛି ସେଇଟା ଭି ଥ୍ରୀର ହେଲା। ତ ହେଡ଼୍ ପ୍ଲସ୍ ହେଡ଼୍ ରହିଲା ମାନେ ସେଇଟା ପରଫେକ୍ଟ ଯାଉଛି, ତ ସେଇଟା କେବେ ମଧ୍ୟ ଭୁଲ ହେବନି, ହେବ ହେଲା। ତ ଆକ୍ସନ୍ ଟୁ ହେଉଛି, ଆକ୍ସନ୍ ୱାନ୍ଟା ଆମର କ'ଣ ହେଇଯାଇଛି? ପାଷ୍ଟ ହେଇଯାଇଛି। ତାପରେ ସିମ୍ପଲ୍ ପାଷ୍ଟ ଆମର ଭି ଟୁରେ ହେଉଛି, ତାପରେ ପ୍ରେଜେଣ୍ଟଟା ଆମର ଚାଲୁଛି ହେଲା। When I went to meet Jatin, he had gone to gym. ହେଲା, ଆକ୍ସନ୍ଟା କେତେବେଳେ? ଯେତେବେଳେ ମୁଁ ଗଲି, ଫାଷ୍ଟ ଆକ୍ସନ୍ କ'ଣ ହେଲା? ଯେତେବେଳେ ମୁଁ ଗଲି ସେତେବେଳେ ମୁଁ ଜାଣିଲି ନା। ତ ଫାଷ୍ଟ ଆକ୍ସନ୍ ଏଇଟା କ'ଣ ହେଇଗଲା? ସେ ତା ପୂର୍ବରୁ ପଳେଇଥିଲା, ଅଲରେଡ଼ି ସେ ପଳେଇଥିଲା। ତ ଏଇଟା ଫାଷ୍ଟ ଆକ୍ସନ୍ କ'ଣ ହେଲା? ସେ ଜିମ୍ ଅଲରେଡ଼ି ପଳେଇଛି। ସେକେଣ୍ଡ ଆକ୍ସନ୍ ହେଉଛି ଯେ ମୁଁ ଯାଇଛି, ବୁଝିଲା? ଚାଲ ଆଉ ଥରେ, ଏତେ ଇମ୍ପୋର୍ଟାଣ୍ଟ ନାହିଁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ଟା, ହେଲେ ବି ଦେଖିଦିଅ ସେମିତି ଆକାରରେ ହେଲା। Subject have had been plus V1 plus ing for or since. When the dance teacher come, he had been dancing for 3 hours. ତ ଫାର୍ଷ୍ଟ ଆକ୍ସନ୍ ଏଠି କ'ଣ ହେଲା? ସିଏ ଡ୍ୟାନ୍ସ କରୁଥିଲା 3 ଆୱାର ଯେତେବେଳେ ଟିଚର୍ ଆସିଲେ। ତ ପାଷ୍ଟ ରହିଲା, ଏଇଟା ପ୍ରେଜେଣ୍ଟ ରହିଲା। I think concept clear ହେଉଥିବ। They had been sleeping for 6 hours when my mother arrived. ହେଲା, ନେକ୍ସଟ ଚାଲ ମୁଭ୍ କରିବା। ଭାବୁଛି ଷ୍ଟ୍ରକ୍ଚର୍ ଯାଇ କହିକି ପଳାଉଛି, ଆମେ ଯେତେବେଳେ ଚାପ୍ଟର ଡିଟେଲ୍ସ ପଢ଼ିବା ସେତେବେଳେ ସବୁ ଯାକ ପଢ଼ିବା ହେଲା। Simple future tense, subject will, shall plus V1। ତ ଦେଖ, I we ପାଖରେ କ'ଣ ଲାଗୁଛି? ସାଲ୍ ଲାଗୁଛି। ହି ସି ପାଖରେ, he, she, it, you, they ପାଖରେ will ଲାଗୁଛି। ଯଦି ଯେତେବେଳେ ଗୋଟେ ଫ୍ୟୁଚର୍ ହେଉଛି, ତ ସେତେବେଳେ ଆମେ କ'ଣ କରୁଛେ? ସିମ୍ପଲ୍ ଫ୍ୟୁଚର୍ ଯାଉଛି। ଫ୍ୟୁଚର୍ଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଦେଖ, ଟାଇମ୍ ଆଉ କଣ୍ଡିସନ୍କୁ ବୁଝୁଛି ନଟ୍। ଦେଖ, ମୁଁ କ'ଣ କହୁଥିଲି ତୁମକୁ ପୂର୍ବରୁ ଟିକେ କହୁଥିଲି ଯେ ସାଲ୍ କିମ୍ବା will ଆମର ଫ୍ୟୁଚର୍କୁ, ଫ୍ୟୁଚର୍ ଥିଲେ ୟୁଜ୍ ହେଉନି ହେଲା, ଗୋଟେ ଟାଇମ୍ ଆଉ କଣ୍ଡିସନ୍କୁ ମେନସନ୍ କରୁଛି ହେଲା। ସିମ୍ପଲ୍ ପ୍ରେଜେଣ୍ଟରେ ମଧ୍ୟ ଆମେ ୟୁଜ୍ କରିପାରୁଛେ ହେଲା। ଦେଖ, if will call me, ଯେତେବେଳେ ସେ ମୋତେ କଲ୍ କରିବ, I will give you the address. ତାକୁ ସେତେବେଳେ ମୁଁ କ'ଣ କଲି? ଆଡ୍ରେସ୍ ଦେବି। କ୍ଲାଉଜ୍ ଭର୍ବରେ ଆମେ ସବୁ ଯାକ ପଢ଼ିବା, ଜେରେଣ୍ଡ, କ୍ଲାଉଜ୍ ଏସବୁ ଯାକ ପଢ଼ିବା ହେଲା, ଯେତେବେଳେ ଚାପ୍ଟର ୱାଇଜ୍ ଆମେ ପଢ଼ିବା। ଦେଖ, when it will rain, the plant will grow. ଯେତେବେଳେ ବର୍ଷା ହେବ ସେତେବେଳେ ପ୍ଲାଣ୍ଟ ଯାକ ଗ୍ରୋ ହେବ ହେଲା। ଏଇଟା ଆମର କ'ଣ ଯାଉଛି? ସିମ୍ପଲ୍ ପ୍ରେଜେଣ୍ଟରେ ଯାଉଛି, ବୁଝିଲା? ଇଫ୍ଟା ଆମର ସବୁଦିନ କ'ଣ ଡିନୋଟ୍ କରୁଛି? ଟାଇମ୍ ଆଉ କଣ୍ଡିସନ୍କୁ ଡିନୋଟେଟ୍ କରୁଛି। I think ସମସ୍ତେ ବୁଝିପାରୁଥିବ ହେଲା। ତ ଏଇଟା ଫ୍ୟୁଚରରେ ନ ଯାଇକି ଏଇଟା ଆମର କ'ଣ ସିମ୍ପଲ୍ ପ୍ରେଜେଣ୍ଟରେ ଯିବ। ୟୁନିଭର୍ସାଲ୍ ଟ୍ରୁଥ୍ ଗୋଟେ ସିମ୍ପଲ୍ ପ୍ରେଜେଣ୍ଟରେ ଯିବ, ଯେମିତି ସନରାଇଜ୍, ସନସେଟ୍, ଏସବୁ ଯାକ ୟୁନିଭର୍ସାଲ୍, ଏସବୁ ଯାକ ସିମ୍ପଲ୍ ପ୍ରେଜେଣ୍ଟରେ ଯିବ ହେଲା। Future continuous tense, shall, will, sorry, will, shall plus be ଲାଗିବ ହେଲା, is M R ନାହିଁ, be V1 ING. He will be playing cricket tomorrow morning at this time tomorrow. I shall be, ଏତେ ଇମ୍ପୋର୍ଟାଣ୍ଟ ନାହିଁ ଯେ ହେଲା, ଖାଲି ମନେ ରଖିଥାଅ ଟିକେ ଟିକେ ଦେଖିକି। Future perfect tense, subject will, shall, have plus V3. Action that will have complete before a certain time in future are used in. ଗୋଟେ ଆକ୍ସନ୍ଟା କ'ଣ ହେଉଛି, ଯେତେବେଳେ ଟିକେ ପୂର୍ବରୁ କମ୍ପ୍ଲିଟ୍ ହେଇଯାଉଛି ବା ଫ୍ୟୁଚର୍ ଆଉ ଟିକେ ରହିଯାଇଛି, ତ ତାକୁ ଆମେ କ'ଣ କହୁଛେ? ପରଫେକ୍ଟ ଟେନ୍ସ ହେଲା। ଦେଖିଦିଅ ତାର ଟିକେ ଷ୍ଟ୍ରକ୍ଚରକୁ, ଏତେ ଇମ୍ପୋର୍ଟାଣ୍ଟ ନାହିଁ। କଣ୍ଟିନ୍ୟୁଅସ୍ ମଧ୍ୟ ସେମିତି ସେମ୍ରେ ସିମ୍ପଲ୍ ଜାଣିଦେଲ ମିନ୍ସ ଜାଣିଦେବ ହେଲା। ଦେଖ, କୋଶ୍ଚିନ୍ ଆନ୍ସର୍କୁ ଆସ ଏଥର। ବହୁତ ଡେଡିକେଟେଡ଼ ସହିତ ଦେଖ। ମୁଁ ତୁମକୁ ଏତିକି କହିପାରିବି ଯେ ଆହୁରି ତୁମେ ଯଦି କୋଶ୍ଚିନ୍ କରିବାକୁ ଚାହୁଁଛ ତ ମୁଁ ପୋଷ୍ଟ କରିଦେବି, ସେଇଠୁ ତୁମେ କରିପାରିବ ହେଲା। ଦେଖିଦିଅ, କିନ୍ତୁ ବହୁତ ସାରା କ୍ଲିୟର୍ ହେଇଯିବ ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ ଆମର ପାରାଗ୍ରାଫ ଆସିଥାଉଛି। ପାରାଗ୍ରାଫ ତ ତୁମେ ଫାଷ୍ଟ କ'ଣ ପାରାଗ୍ରାଫରେ କ'ଣ କରିବ ନା, ଫାଷ୍ଟ କୋଶ୍ଚିନ୍ ଯା ତୁମେ ପଢ଼ିବ ନା ହେଲା। ଫାଷ୍ଟ ପାରାଗ୍ରାଫ କ'ଣ ଲେଖା ହେଇଛି କିଛି ବି ପଢ଼ିବନି, ଫାଷ୍ଟ ତୁମେ କୋଶ୍ଚିନ୍ ଯା ପଢ଼ିଦେବ, ଦେଖିବ କୋଶ୍ଚିନ୍ ଯା କେଉଁ କେଉଁ ଉପରେ ପଡ଼ିଛି ହେଲା। ତାପରେ ପାରାଗ୍ରାଫଟା ଦେଖିବ ଭିତରେ କେଉଁଟା ଅଛି କରିକିରି ତୁମେ ଆନ୍ସର୍ ଯା କରିଦେବ ହେଲା। ପାରାଗ୍ରାଫ ହେଇଯିବ। ଦେନ୍ ଆମର ଗୋଟେ ଆକ୍ଟିଭ୍ ଭଏସ୍ ପେସିଭ୍ ଭଏସ୍ରୁ ଆସୁଛି, ଯେଉଁଟାକି ମୁଁ ପଢ଼ି ଦେଇଛି, ସେତିକି ଭିତରୁ ଆସିବ ହେଲା, ବେଶୀ ଏତେ ଆସିବନି। ଆଉ ଗୋଟେ ନରେସନ୍ଟା ମୁଁ ଯଦି ହେବ ତ ଆଜି ଇଭିନିଂରେ ଗୋଟେ ଭିଡ଼ିଓଟେ ଦେଇଦେଉଛି ନରେସନ୍ର, ଏ ଭିତରେ ଆମେ କଭର୍ କରିବା ନାହିଁ ହେଲା। ନରେସନ୍ ଗୋଟେ ଦେଇଦେଉଛି, କେବଳ ଷ୍ଟ୍ରକ୍ଚର୍ ଯାହା ନହେଲେ ପୋଷ୍ଟ କରିଦେଉଛି, ତା'ର ଗୋଟେ ଲେଖାଟେ ଷ୍ଟ୍ରକ୍ଚର୍ ଯାହା ଲେଖା ହେଇଥିବ ସେଇଟା ତୁମେ ଦେଖିଦେବ ହେଲା। ଆଉ ବାକି ରହିଲା ଟେନ୍ସରୁ, ପାର୍ଟ ଅଫ୍ ସ୍ପିଚ୍, ଆର୍ଟିକଲ୍ରୁ ହେଲା। ଆଉ ଯେମିତି group of army, group of star, ଏସବୁ ଯାକରୁ ଗୋଟେ ଦୁଇଟା ଆସିବ। WH word ତ ତୁମେ ଜାଣିଥିବ, ତ ଏସବୁରୁ ଆସିବ ହେଲା। ତ।
ଦେଖ, ଏବେ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ଯା। She dash to school every day ହେଲା। ତ ଦେଖ, ହାବିଚୁଆଲ୍ ଆକ୍ସନ୍ ଏଇଟା ହେଇଛି ନା, ଗୋଟେ ରୁଟିନ୍ରେ କଣ୍ଟିନ୍ୟୁଅସ୍ ଗୋଟେ ରୁଟିନ୍ ହେଇଯାଇଛି ନା। ତ ଦେଖ, ମୁଁ କ'ଣ କହିଥିଲି? ସିଟା ଗୋଟେ କ'ଣ ସିଙ୍ଗୁଲାର ହେଲା। ତ ଭର୍ବ ମଧ୍ୟ ଏଇଟା କ'ଣ ହେବ? ସିଙ୍ଗୁଲାର ହେବ। ସିଙ୍ଗୁଲାର ଏଠି କ'ଣ? ଏଇଟା ତ କେବେ ହେବନି। ଫାର୍ଷ୍ଟ ହେଲା ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଏଭ୍ରି ଡେ, ସେ ପ୍ରତିଦିନ ସ୍କୁଲ ଯାଏ କହିଦେବନି, କଣ୍ଟିନ୍ୟୁଅସ୍ ହେଲେ ହେଲା। ହେବିଚୁଆଲ୍ ଇଣ୍ଡିକେଟ୍ ଏଭ୍ରି ଡେଟା, ଏଇଟା ଏଭ୍ରି ଡେଟା କ'ଣ ହାବିଚୁଆଲ୍ ଗୋଟେ ହେଲା, ହାବିଚୁଆଲ୍କୁ ଇଣ୍ଡିକେଟେଡ଼ କରୁଛେ ରୁଟିନ୍ଟାକୁ। ତ ଏଇଟା ଗୋଇଂ ହେବନି, ତ ଏଇଟା ଗୋଜ୍ ହେବ ଆନ୍ସର୍ ହେଲା। ସେମିତି 2 ନମ୍ବରଟା ଦେଖ, They football now. ସେ ଫୁଟବଲଟାକୁ ସେ କ'ଣ କରୁଛି? ଦେଖ, ନାଉ ମିନ୍ସ ଏଇଟା କ'ଣ ଗୋଟେ single action happening right at the present moment ହେଲା। ଗୋଟେ ପ୍ରେଜେଣ୍ଟ ଟାଇମ୍ରେ ଗୋଟେ ଆକ୍ସନ୍ଟା ଏବେ ହେଇଥାଉଛି, ନାଉଟା ଇଣ୍ଡିକେଟେଡ଼ କରୁଛି ହେଲା। ନାଉଟା କେତେଟା ୱାର୍ଡ଼ ନା ତୁମେ ଜାଣିଦେବ ଏଇଟା କ'ଣ ହେବ। ତ ଏବେ ହିଁ ଚାଲିଛି, ଏଇଟା କ'ଣ ହେବ? ଆର୍ ପ୍ଲେଇଂ ହେବ ହେଲା। ଅପସନ୍ ବି ହେବ ଏଇଟା, are playing. I dash my homework yesterday. ଦେଖ, ୟଷ୍ଟରଡେ ହେଲେ କ'ଣ ପାଷ୍ଟକୁ ବୁଝେଇଲା। ତ have କେବେ ହେବନି, ଏମ୍ ଡୁଇଂ କେବେ ହେବନି, ଆଉ ଡୁ ତ କେବେ ହେବନି। ତ ଏଇଟା ଆନ୍ସର୍ did ହେବ। ସେମିତି he dash in the since. ଦେଖ, ଏଇଟା କେଉଁଠି ଯାଉଛି? ଯେଉଁ ଭୁବନେଶ୍ୱରଟା ଆମର 4 ନମ୍ବରଟା, ଏଇଟା ଆମର ଦେଖ ପ୍ରେଜେଣ୍ଟ ପରଫେକ୍ଟରେ ଯାଉଛି। ତ ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ ଥିଲା? Has have has had, sorry, has have କିମ୍ବା ହେଜ୍ ପ୍ଲସ୍ V3 ଥିଲା। ତ ଏଇଟା କ'ଣ ହେବ? ଲିଭ୍ଡ ତ ଖାଲି ହେବନି, କ'ଣ ହେଜ୍ have ଲାଗିବ। ଲିଭ୍ସ ହେବନି, ଲିଭିଂ ମଧ୍ୟ ହେବନି, କଣ୍ଟିନ୍ୟୁଅସ୍ ନାହିଁ। ତ ଏଇଟା କ'ଣ ହେବ? ହେଜ୍ ଲିଭ୍ଡ ହେବ ହେଲା। ତୁମେ ଟେନ୍ସ ଜାଣିଦେଲେ ନା ଜାଣିଦେବ ଯେ କ'ଣ ହେବ ହେଲା। ତାପରେ ଦେଖ 5 number, We dash the dinner when the phone rang. ଏଇଟା କେଉଁ ଟେନ୍ସରେ ଅଛି ମୋତେ ଟିକେ କହିଲ? ଅନଗୋଇଂ ଆକ୍ସନ୍ଟା ଏଇଟା ହେଲା। ତ ଏନାଦର ପାଷ୍ଟ ଆକ୍ସନ୍ ହିଁ ରହିଲା। ତ ପାଷ୍ଟ ଆକ୍ସନ୍ରେ ଆମର କ'ଣ ହେବ? ପାଷ୍ଟ କଣ୍ଟିନ୍ୟୁଅସ୍ରେ ମଧ୍ୟ ଅଛି। ତ ଦେଖ, ଏଇଟା କ'ଣ ହେବ? କଣ୍ଟିନ୍ୟୁଅସ୍ ଥିଲେ ଆମର କ'ଣ ING ଲାଗିବ। ପାଷ୍ଟରେ ଅଛି ମିନ୍ସ କ'ଣ ୱାଜ୍ କିମ୍ବା ୱେର୍ ଲାଗିବ ବା ହେଡ୍ ଲାଗିବ ହେଲା। ତ ଏଇଟା ଦେଖ, ଅପସନ୍ ହେବ ବି, ୱେର୍ ହେଭିଂ। ବାଇ 6 ନମ୍ବର ଦେଖ, By next year she dash her graduate. ଦେଖ, ଏଇଟା କ'ଣ ଫ୍ୟୁଚର୍ ଅଛି, ବାଏ ପ୍ଲସ୍ ଫ୍ୟୁଚର୍। ମୁଁ କହିଥିଲି ବାଏ ପ୍ଲସ୍ ନେକ୍ସଟ ଇୟର୍ଟା ଆମର କ'ଣ ଇଣ୍ଡିକେଟେଡ଼ କରୁଛି ଯେ by plus future to indicated କରୁଛି। ଫ୍ୟୁଚର୍ରେ ଥିଲେ କ'ଣ ହେବ? Will ହେବ। ଦୁଇଟା ଅପସନ୍ରେ will ଅଛି, ବି ଆଉ ସିର ଅଛି। କିନ୍ତୁ ଦେଖ, କଣ୍ଟିନ୍ୟୁଅସ୍ରେ ଅଛି, have କିମ୍ବା ହେଜ୍ ଲାଗିବ। ତ ସି ପାଖରେ କ'ଣ ଲାଗିବ? Have ଲାଗିବ। ତ will have completed, option ହେବ ସି। I think ସମସ୍ତେ ବୁଝୁଥିବ ହେଲା। 7 ନମ୍ବର ଦେଖ, ଦି ଟ୍ରେନ୍ ଡେସ୍ ବିଫୋର୍। 7 ନମ୍ବରଟା, The train dash before we reached the station. ନିଜେ ଆଗ ଭାବ, ଏଇଟା ଆନ୍ସର୍ ତ ଦେଇଦେଇଛି, ହେଡ୍ ଲେଫ୍ଟ କେମିତି ହେବ? ବିଫୋର୍ ଅଛି, ପାଷ୍ଟକୁ ବୁଝେଇଲା ହେଲା। ତ ଏଇଟା ଅପସନ୍ ଏଲିମିନେଟ୍ କର। ଲେଫ୍ଟ ତ, ସରି, ହେଜ୍ ଲେଫ୍ଟ କେବେ ହେବନି, ଲିଭ୍ସ ମଧ୍ୟ କେବେ ହେବନି ହେଲା। ଆଉ ବାକି ରହିଲା ଲେଫ୍ଟ ଆଉ ହେଡ୍ ଲେଫ୍ଟ। ପରଫେକ୍ଟର ଅଛି ନା ଏଇଟା? ଦେଖ, ଏଇଟା ଦୁଇଟା ଆକ୍ସନ୍ ଅଛି। ମୁଁ କ'ଣ କହିଥିଲି ତୁମକୁ? ଦୁଇଟା ଆକ୍ସନ୍ ଥିଲେ କ'ଣ ହେବ ଆମର? ହେଡ୍ ପ୍ଲସ୍ V3 ରହିବ, ଯେଉଁଟାକି ଆମର ପାଷ୍ଟ ପରଫେକ୍ଟ ଟେନ୍ସରେ ଅଛି। ତ ଫାଷ୍ଟ ଆକ୍ସନ୍ଟା ଯେମିତି ରହିବ, ସେକେଣ୍ଡ ଆକ୍ସନ୍ ମଧ୍ୟ ସେମିତି ରହିବ ଏଇଠି ହେଲା। ଏଇଟା ହେଜ୍ ଲେଫ୍ଟ ହେବ। 8 ନମ୍ବର ଦେଖ, I dash this book already. 8 number ଚାଲିଛି ଏବେ ହେଲା। 8 number, I have read this book already. Already ଏଇଟା ଆମର ଆସିଛି ହାରି ନା। ତ ଅଲରେଡ଼ି କ'ଣ ହେଉଛି? ଆମର ଗୋଟେ ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ବୁଝାଉଛି ହେଲା। Action completed unspecified time before now. ଯେଉଁ ଆକ୍ସନ୍ଟା ଏବର ଆଉ ଟିକେ ପୂର୍ବରୁ ହେଇଥିଲା, ଟାଇମ୍ ବିଫୋର୍ ନାଉ, ସେଇଟାକୁ ଆମେ କ'ଣ କହୁଛେ? Present perfect tense. Present perfect ଟେନ୍ସର formula କ'ଣ? ହେଜ୍ କିମ୍ବା ହେଡ୍ ପ୍ଲସ୍ V3 ରହୁଛି। ତ ବୁଝିଲା ହେଲା। ତ ମୁଁ ଟେନ୍ସ ସେଣ୍ଟେନ୍ସ ଦେଖିକି ଜାଣିବାକୁ ପଡ଼ିବ ଏଇଟା କେଉଁ ଟେନ୍ସରେ ଅଛି। କେଉଁ ଟେନ୍ସରେ ଜାଣିଦେଲେ ତୁମେ ଅଟୋମେଟିକ୍ ଏଇଟା କରିଦେବ। ତ looks, yes, looks the baby ହେଲା। ଲୁକ୍ସ, ତ ଲୁକ୍ସଟା ଏଇଟା କ'ଣ ହେଉଛି ଯେ ଆମର ଗୋଟେ ଆଟେନସନ୍ ହେଇଯାଉଛି, ଆକ୍ସନ୍ ହାପେନିଂ ରାଇଟ୍ ନାଉ ହେଲା। ଲୁକ୍, ଏବେ ହିଁ ଦେଖ, ଲୁକ୍ସ ହେଲା, ତ ଏବେ ହିଁ ହେଇଗଲା। ତ ସେଇଟା ଆମର କ'ଣ ହେଇଯାଉଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଯାଉଛି ହାରି। ତ ଏଇଟା କ'ଣ ହେଇଯିବ? Is crying ହେଇଯିବ, ହେଲା। 10 ନମ୍ବର ଦେଖ, ହି ୟୁଜୁଆଲି, ଦେଖ ମାନେ କେତେଟା ୱାର୍ଡ଼କୁ ଦେଖିକିନା ଆମେ ଜାଣିବା। Usually dash tea in morning. ସେ କଣ୍ଟିନ୍ୟୁଅସ୍, ୟୁଜୁଆଲି ମାନେ କଣ୍ଟିନ୍ୟୁ ଚାଲିଛି, ତ ସିମ୍ପଲ୍ରେ ଥିଲା ହେଲା। ସିମ୍ପଲ୍ ଯେମିତି ଆମର ଗୋଟେ ଫାର୍ଷ୍ଟ ଏକ୍ଜାମ୍ପଲ୍, She goes to school everyday. ପିଲାମାନେ ଏଇଟା ଭୁଲ କରିଦିଏ, ସେ ଗୋଇଂ ଟୁ ସ୍କୁଲ୍ ଲାଗିଦିଏ, କିନ୍ତୁ ନା, ଏଇଟା ହେବ she goes to school. ଏଇଟା ସେମିତି ଆମର ଡ୍ରିଙ୍କସ୍ ହେବ, ହେଲା। When I arrived, they lunch. ଯେତେବେଳେ ମୁଁ ତାକୁ, ହଁ, ହେଲା। ଦେଖ, ଆକ୍ସନ୍ଟା କ'ଣ ହେଉଛି? ପ୍ରୋଗ୍ରେସ୍ ହେଇଯାଉଛି, ହେଲା। ଆକ୍ସନ୍ଟା ଯେଉଁଟାକି ପାଷ୍ଟ ହେଲା, ପାଷ୍ଟ କଣ୍ଟିନ୍ୟୁଅସ୍ରେ ଏଇଟା ଆମର ଯାଉଛି। ତ ହ୍ୱେର୍ 11 ନମ୍ବରଟା ଆମେ କରୁଛେ, ହେଲା। ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଯାଉଛି। ସି ସନ୍, ଏଇଟା ମୁଁ କ'ଣ କହିଥିଲି? ଯେତିକି ୟୁନିଭର୍ସର ଟ୍ରୁଥ୍ ରହୁଛି, ସେଇଟା ଆମର କ'ଣ ହେଉଛି? ସିମ୍ପଲ୍ ପ୍ରେଜେଣ୍ଟ ହେଇଯିବ। ତ ଏଇଟା କ'ଣ ରାଇଜେସ୍ ହେବ। 10 ନମ୍ବର ଦେଖ, by 10 AM tomorrow. Tomorrow means କ'ଣ ହେଇଗଲା? ଫ୍ୟୁଚର୍ ହେଇଗଲା, ହେଲା। ଟୁମାରୋ ମିନ୍ସ ଫ୍ୟୁଚର୍ ହେଇଗଲା। ତ ଫ୍ୟୁଚର୍ଟା ରହିଲା ମିନ୍ସ କ'ଣ? Will ଆସେ ହାରି। ଆଉ ଏଇଟା କ'ଣ ଅଛି? ପରଫେକ୍ଟ ଅଛି। ପରଫେକ୍ଟ ଥିଲେ କ'ଣ ହେବ? V3 ହେବେ କିମ୍ବା ହେଡ୍ ରହିଯିବ। ତ ଏଇଟା ହେବେ ଲାଗିଲା, ଫିନିଶ୍ଡ। 14 ନମ୍ବର ଦେଖ, She dash a letter now. Continuous ଚାଲିଛି, ପ୍ରେଜେଣ୍ଟରେ ଅଛି, ତ present continuous, she is writing ହେବ। ମୁଁ ଏଇଟା ପୋଷ୍ଟ କରିଦେଇ, ନହେଲେ ତୁମେ ଏଇଥିରୁ ମଧ୍ୟ ସ୍କ୍ରିନସଟ୍ ନେଇପାରିବ, ହେଲା। 16 ନମ୍ବରଟା ବୁଝୁଛି ନା ନାଇଁ ଟିକେ କହିବ ତ, ହେଲା, କମେଣ୍ଟରେ। 16 ନମ୍ବରଟା ଦେଖ, ବୁଝି ଯାଉଥିବ। ଟେନ୍ସ ବୁଝିଗଲା ମିନ୍ସ ଏଇଟା ମଧ୍ୟ। I dash him last week. I last week means କ'ଣ? ପାଷ୍ଟର ଅଛି, ତ ଏଇଟା ମେଟ୍ ହେବ। They dash is in this village for the 10 year. 10 ଇୟର୍ରେ ସେ କ'ଣ ଭିଲେଜ୍ have lived ହେବ, ହେଲା। ପାଷ୍ଟର ଅଛି ତ ଲିଭ୍ ହେବ, ପାଷ୍ଟ ପରଫେକ୍ଟର ଅଛି। ସେମ୍ କୋଶ୍ଚିନ୍ ଆଉ ଥରେ ମୁଁ ରିପିଟ୍ କରୁଛି, ତ ତୁମେ ଦେଖିଦେବ। ମୁଁ ଏଇଟା ଆଉ କହିବିନି, ହେଲା। ମୁଁ ସେମ୍ ଆଉ ଥରେ ରିପିଟ୍ କରୁଛି ବାର ବାର ସେଇଟା, ହେଲା। ଏଇଟା ଆସିଥିବା କୋଶ୍ଚିନ୍ ଯେ, ତ ଭଲରେ ଟିକେ ଦେଖିକି ଯିବ, ହେଲା। ତ ଆମର ଟେନ୍ସ ସରିଲା, I think ସମସ୍ତେ ବୁଝିଥିବ। ନେକ୍ସଟ ଆମେ ପାର୍ଟ ଅଫ୍ ସ୍ପିଚ୍କୁ ମୁଭ୍ କରିବା, ହେଲା। ତ ଚାଲ ପଢ଼ିବା। ଦେଖ, part of speech। Part of speech ଆମର କ'ଣ ଥାଉଛି? ଦେଖ, ଗୋଟେ ୱାର୍ଡ଼ରୁ, ଗୋଟେ ଲାଙ୍ଗୁଏଜ୍ରୁ ଆମର ୱାର୍ଡ଼ ହେଉଛି, ୱାର୍ଡ଼ରୁ ଆମର କ'ଣ ହେଉଛି? ଟେନ୍ସ, ସେଣ୍ଟେନ୍ସଟା ହେଉଛି। ସେଣ୍ଟେନ୍ସରେ ଆମର ପାର୍ଟ ଅଫ୍ ସ୍ପିଚ୍ ଥାଉଛି। କେଉଁଟା ନାଉନ୍, କେଉଁଟା ପ୍ରୋନାଉନ୍, କେଉଁଟା ଭର୍ବ, କେଉଁଟା ଆଡ଼ଭର୍ବ, ଆଡ଼ଜେକ୍ଟିଭ୍, କଞ୍ଜକ୍ସନ୍, ଇଣ୍ଟରଜକ୍ସନ୍, ଏସବୁ ଯାକ ଆମର ଥାଏ। ଦେଖ, ନାଉନ୍ ମିନ୍ସ ଆମର କ'ଣ? ଯେଉଁଟାକି ନେମିଂ ୱାର୍ଡ଼। ତ ନାଉନ୍ ଆମର ଡିଭାଇଡ଼ ହେଇଛି, ଆମର ବହୁତ ସାରା ଅଛି ଆହୁରି, ହେଲା। ଯେମିତିକି କାଉଣ୍ଟେବଲ୍ ନାଉନ୍, ଅନକାଉଣ୍ଟେବଲ୍ ନାଉନ୍, ସବୁ ଯାକ ଅଛି। ତ ଆମେ କେବଳ ତା'ର କିଛି ଓଭରାଲି ଲୁକ୍, ମାନେ ଓଭରାଲ୍ ଦେଖି ଦେଖି ଆମେ ପଢ଼ିବା, ଓଭର ଲୁକ୍ କରିଦେବା, ଆଉ କିଛି ନାହିଁ। ନାଉନ୍ ହେଉଛି proper noun, common noun, abstract noun, consent କି କ'ଣ ଲେଖା ହେଇଛି, କଲେକ୍ଟିଭ୍ ନାଉନ୍, ହେଲା। ପ୍ରପର୍ ନାଉନ୍ ସ୍ପେସିଫିକ୍, ଯେଉଁଟାକି ସ୍ପେସିଫିକ୍ ନେମ୍ ହେଇଥିବ, ହେଲା, alien, London. General noun city, person, boy, girl, ଏସବୁ ଯାକ ଆମର ହେଉଛି କମନ୍ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ଯେତିକି ଫିଲିଂ, ଆଇଡ଼ିଆସ୍, ଏସବୁ ବୁଝୁଥିବ, ହେଲା। ତାର physical object, table, water. Collective means group, team, flock, ହେଲା। ଗ୍ରୁପ୍ ଅଫ୍ ଯେତିକି ଥିବ, ସେ ଯାକୁ ଆମେ କ'ଣ କହୁଛେ? ହଁ, ଗ୍ରୁପ୍ ଅଫ୍ ମନେ ରହିଲା ଆମର, ହେଲା। ଇମ୍ପୋର୍ଟାଣ୍ଟ ଆମର ରହୁଥାଉଛି, ଟିକେ ଦେଖିଦେବ, ଗୁଗଲ୍ ସର୍ଚ୍ଚ କରିକି କ'ଣ ମାନେ ଦେଖିଦେବ ଟିକେ, ହେଲା। ଯେମିତି group of star, group of army, ଏସବୁ। ନହେଲେ ମୁଁ ତୁମକୁ ଗୋଟେ ପୋଷ୍ଟ କରିଦେଉଛି, ହେଲା। ସେସବୁ ତ ଦେଖିକି ଯାଇଥିବାରେ। ପ୍ରୋନାଉନ୍ରେ ସେମିତି ଯେଉଁ ପ୍ରୋନାଉନ୍ କାହାକୁ କହିବା? ଯିଏ ନାଉନ୍ ବଦଳରେ ଆମର ବସିଥାଉଛି, ତାକୁ ଆମେ ପ୍ରୋନାଉନ୍ କହିବା। ସେ ଖାଇଲା, ସରି, ରାମ ଖାଇଲା, ରାମ ଗଲା। ତ ରାମ ବାର ବାର ୟୁଜ୍ ନ କରି ଯେତେବେଳେ ଆମେ ରାମ ବଦଳରେ ସେ ୟୁଜ୍ କରିଦେଉଛେ, ସେଇଟା ହେଉଛି ଆମର ସେଇଟା ପ୍ରୋନାଉନ୍, ବୁଝିଲା? ତ ପ୍ରୋନାଉନ୍ ହେଉଛି personal pronoun, possessive pronoun, demonstrative pronoun, relative pronoun. ତ ପର୍ସନାଲ୍ କ'ଣ? I, we, he, they ଯିବ। ପଜେସିଭ୍ରେ ମାଇ, ୟୋର୍, ହେଲା ଗୋଟେ ନାଉନ୍, ପ୍ରୋନାଉନ୍। ତାପରେ ଆଡ଼ଜେକ୍ଟିଭ୍। ଆମର ଆଡ଼ଜେକ୍ଟିଭ୍ ଏଠି ଲେଖା ହେଇନି। ଆଡ଼ଜେକ୍ଟିଭ୍ ଆମର କ'ଣ? ଯିଏ ନାଉନ୍ ଆଉ ପ୍ରୋନାଉନ୍କୁ ଡେସ୍କ୍ରାଇବ୍ କରୁଛି। ବ୍ୟୁଟିଫୁଲ୍ ଗର୍ଲ, ହେଲା, ହ୍ୟାଣ୍ଡସମ୍ ବୟ। ତ ବ୍ୟୁଟିଫୁଲ୍, ହ୍ୟାଣ୍ଡସମ୍, ଏସବୁ ଯେ ଆମର କ'ଣ ଆଡ଼ଜେକ୍ଟିଭ୍ ଯିବ, ହେଲା। Dress, green colour dress, ଗ୍ରୀନ୍ଟା ହେଉଛି ଏଇଟା ଆମର ଆଡ଼ଜେକ୍ଟିଭ୍। ତ ଭର୍ବ ହେଉଛି ଆକ୍ସନ୍ ୱାର୍ଡ଼ ବା ମେନ୍ ଆକ୍ସନ୍, ଏକ୍ସପିରିଏନ୍ସ ଫିଜିକାଲ୍ ଆଉ mental action, run, think, linking ରହିବ, ହେଲା। ଅକ୍ସିଲାରୀ ଡେମୋନଷ୍ଟ୍ରେଟିଭ୍ ହୋଇଥାଉଛି, specific item, this car, those direction। ତ ଏସବୁ ଯେ ଆମର କ'ଣ ହେଉଛି, ଯାଉଥାଉଛି। ଆଡ଼ଭର୍ବ, ଯିଏ ଭର୍ବକୁ ଡେସ୍କ୍ରାଇବ୍ କରୁଛି ସେ ହେଉଛି ଆଡ଼ଭର୍ବ। ଯେମିତି manner, how, quickly, yesterday, here, place, ଏସବୁ ଯେ ଆମର କ'ଣ ଥାଉଛି adverb. Conjunction, interjection, preposition. Conjunction କ'ଣ ହେଉଛି? କନେକ୍ଟେଡ଼ ଇକ୍ୱାଲ୍ କ୍ଲାଉଜ୍। ଯେମିତି ଏଣ୍ଡ ଦୁଇଟା କ୍ଲାଉଜ୍କୁ ଯିଏ କନେକ୍ଟ କରୁଛି, ସେଇଟାକୁ ଆମେ କ'ଣ କହୁଛେ? କଞ୍ଜକ୍ସନ୍ କହିଥାଉଛେ। And, but, or, because, although ହେଲା। ଆଉ ଇଣ୍ଟରଜେକ୍ସନ୍, ଆଶ୍ଚର୍ଯ୍ୟ ହେଇଗଲା, ରାଗିଗଲା, ଇମୋସନାଲ୍, ଏସବୁ ଯାକୁ ଆମେ କ'ଣ କହିଥାଉଛେ? ଇଣ୍ଟରଜେକ୍ସନ୍ କହିଥାଉଛେ। ପ୍ରିପୋଜିସନ୍ କେଉଁଟା କହୁଛେ? ଇନ୍, ଅଫ୍, ଅନ୍ ଟୁ, ଇନ୍ ଟୁ, ଏସବୁ ଯାକ ଆମେ କ'ଣ କହିଥାଉ? ପ୍ରିପୋଜିସନ୍। ବୁଝିଲା? I think ଯେ ପ୍ରିପୋଜିସନ୍ ଆମେ ପଢ଼ିବା ହେଲା। ତ ଚାଲ, ଆର କ୍ୱେଶ୍ଚିନ୍, ପାର୍ଟ ଅଫ୍ ସ୍ପିଚ୍ର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଆମେ ଦେଖିଦେବା ହେଲା। ତମେ ଏଠି ଚିହ୍ନ କରିବ ଯେ କେଉଁଟା ନାଉନ୍, କେଉଁଟା ପ୍ରୋନାଉନ୍, ଏସବୁ ଯାକ ଚିହ୍ନ କର ହେଲା। ଦେଖ, first question, which part of speech is the word honest in the sentence? ହନେଷ୍ଟଟା ଗୋଟେ କ'ଣ ନାଉନ୍ ହେଲା ନା? ହେଲା, ତମେ କହିବ ଯେ ନାଇଁ ମ୍ୟାମ୍, ତମେ ଆପଣ ତ ଏବେ କହିଲେ ଯେ ଆଡ଼ଜେକ୍ଟିଭ୍ ହେବ ହେଲା। ଆଡ଼ଜେକ୍ଟିଭ୍ ମୁଁ ତୁମକୁ କ'ଣ କହିଲି ଯେ ନାଉନ୍ ଆଉ ପ୍ରୋନାଉନ୍କୁ ଯେ ଡେସ୍କ୍ରାଇବ୍ କରୁଛି, ସେଇଟା କ'ଣ ହେବ ବୋଲି କହିଥିଲି? ଦେଖ, କିନ୍ତୁ ହନେଷ୍ଟଟା ନା ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ଟା ହେବ ହେଲା। ଯେଉଁ ମୁଁ ତୁମକୁ କହିଥିଲି ଯେ କ୍ୱାଲିଟିକି ବୁଝେଇଲା ହେଲା, ଡିନୋଟେଡ଼ କ୍ୱାଲିଟିକୁ ଏସବୁକୁ ବୁଝାଉଛି, ସେ କ'ଣ ହେଉଛି ଆମର ଆବଷ୍ଟ୍ରାକ୍ଟ ନାଉନ୍। ତ ହନେଷ୍ଟଟା ହେଉଛି ଏଇଟା ଗୋଟେ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍। ଆଡ଼ଜେକ୍ଟିଭ୍ ପିଲାମାନେ ମାରିଦେବେ, କିନ୍ତୁ ଆଡ଼ଜେକ୍ଟିଭ୍ ନାହିଁ। ହନେଷ୍ଟ ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ଦେଖ, ଆଉ ଗୋଟେ, identify the pronoun in the sentence. ଏ ସେଣ୍ଟେନ୍ସରେ pronoun identify. She is reading a book. ତ ସିଟା ହେଉଛି ଏଇଟା କ'ଣ ଗୋଟେ ପ୍ରୋନାଉନ୍ଟେ। Which of following is a verb? କେଉଁଟା ଗୋଟେ ଭର୍ବ? ରନ୍ଟା ହେଉଛି କ୍ୱିକଲି, ବ୍ୟୁଟିଫୁଲ୍, ହାପିନେସ୍, ଏସବୁ ଯାକ ଭର୍ବ ନୁହଁ। ରନ୍ ହେଉଛି ଗୋଟେ verb. Choose the adjective. Adjective ହେଉଛି କ'ଣ? ସ୍ଲୋଲି, ଜମ୍ପ, ସଫ୍ଟ। ଏସବୁ ଯାକ ନା ତୁମକୁ ଆଡ଼ଜେକ୍ଟିଭ୍ ପରି ଲାଗିବ ହେଲା। ଦେଖ, କିନ୍ତୁ ମୁଁ ଡିଫରେଣ୍ଟ କହୁଛି। ଜମ୍ପ ମିନ୍ସ କ'ଣ? ଡୁଇଙ୍ଗ ୱାର୍କ ରହିଗଲା, ଏଇଟା ହେବନି। ସ୍ଲୋଲି, ସ୍ଲୋଲି, ସ୍ଲୋଲି କେଉଁଟା ଗୋଟେ କରିବା ନା ଆମେ ହେଲା ନା? ସ୍ଲୋଲି ସ୍ଲୋଲି କୁହ, ସ୍ଲୋଲି ସ୍ଲୋଲି ଚାଲ, ସବୁ ଯାକ କ'ଣ ହେଇଯାଉଛି? ଆଡ଼ଭର୍ବ ପଳାଉଛି, ତ ହେବନି। ସଫ୍ଟଲି, ସଫ୍ଟଲି ମଧ୍ୟ ଯିବନି। ତ ଏଇଟା ଗ୍ରୀନ୍ କଲର୍ଟା ଗୋଟେ ବୁଝାଉଛି, ହୁଏତ ଡ୍ରେସ୍ଟା ଗୋଟେ ଗ୍ରୀନ୍ କଲର୍ ହେଇପାରେ କ'ଣ ହେଲା। ତ ସେଇଟା ହେଉଛି ଆମର adjective. Which word is an adverb? କେଉଁଟା ଗୋଟେ ଆଡ଼ଭର୍ବ? ଯିଏ ଭର୍ବକୁ ଡେସ୍କ୍ରାଇବ୍ କରୁଛି ସେ ହେଉଛି ଆଡ଼ଭର୍ବ। ହାପିନେସ୍ ତ ହେବନି, ଟାଇଗର ତ ନାଉନ୍ ହେବନି, ହନେଷ୍ଟ ହେବନି। ମୁଁ ଟିକେ ପୂର୍ବରୁ କହିଲି ହନେଷ୍ଟ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ତ ଏଇଠି କ'ଣ ହେବ? କ୍ୱିକଲି ହେଲା। 6 ନମ୍ବର ଦେଖ, choose the correct preposition. Preposition work ହେବନି, ଚାଇଲ୍ଡ ଗୋଟେ ନାଉନ୍, ହାପି ମଧ୍ୟ ହେବନି, ତ ଅଣ୍ଡର ହେବ ହେଲା। ମୁଁ କହିଥିଲି ଇଣ୍ଟୁ, ମୁଁ ପଢ଼େଇଦେବି ପ୍ରିପୋଜିସନ୍ଟା ପୁରା ଭଲରେ ପଢ଼େଇଦେବି। Which of the following a conjunction? Conjunction ମୁଁ କ'ଣ କହିଥିଲି ଯେ ଦୁଇଟା କ୍ଲାଉଜ୍କୁ ଆଡ଼୍ କରୁଥିବ, ସେଇଟା ହେଉଛି କଞ୍ଜକ୍ସନ୍। ଦେଖ, ବିହାଇଣ୍ଡ ତ ହେବନି, ବିହାଇଣ୍ଡ ଗୋଟେ ପ୍ରିପୋଜିସନ୍ ହେଉଛି। ଟଲ୍ ବି ହେବନି, ବୟ ତ ଗୋଟେ ନାଉନ୍ ହେବନି, ତ ଏଇଟା ବଟ୍ ହେବ। ଇଣ୍ଟରଜେକ୍ସନ୍, ଇଣ୍ଟରଜେକ୍ସନ୍ ମୁଁ ତୁମକୁ କହିଥିଲି ଯେମିତି ଫିଲିଙ୍ଗସକୁ ହେଉଥିବ, ରାଗ, ଏଙ୍ଗ୍ରି, ଏସବୁ ଯାକ ଯେଉଁ ବୁଝାଉଥିବ, ତ wow, wow, what a beautiful place ହେଲା, ଏସବୁ ଯାକ ଆମେ କ'ଣ କହୁଛେ? ଇଣ୍ଟରଜେକ୍ସନ୍। ଏଣ୍ଡ ଗୋଟେ କ'ଣ କଞ୍ଜକ୍ସନ୍ କରୁଛି। Identify the noun in the sentence. Noun the dog, dog ହେବ ଏଇଟା। ତ ଏସବୁ ଯାକ ଦେଖ, କିଛି ଟାଇମ୍ ନିଅ, ସବୁ ଯାକ ଦେଖିଦିଅ, ଓଭରଲୁକ୍ କରିଦିଅ ହେଲା, ନହେଲେ ସ୍କ୍ରିନସଟ୍ ନେଇ ଦେଖିଦିଅ। I think ଏତିକି ସମସ୍ତେ କନସେପ୍ଟ କ୍ଲିୟର ହେଇଥିବ। ତ ଏବେ ଚାଲ ଆମେ ମୁଭ୍ କରିବା ପ୍ରିପୋଜିସନ୍କୁ ହେଲା। ଇମ୍ପୋର୍ଟାଣ୍ଟ ଯାଇ ମୁଁ ଓଭରଲୁକ୍ କରି କରି ପଳାଉଛି, ବୁଝିଲା? ପ୍ରିପୋଜିସନ୍ ଟିକେ ଦେଖିଦିଅ। ଦେଖ, ପ୍ରିପୋଜିସନ୍ଟା ପ୍ଲେସ୍, ଟାଇମ୍, ଡିରେକ୍ସନ୍ ହେଲା। କେଉଁ ଟାଇମ୍ରେ ଆଉ ତା ଡିରେକ୍ସନ୍ କୋପଟେ ଥିବ ଆଉ ପ୍ଲେସ୍ଟା, ତା ପ୍ଲେସ୍ଟା କେମିତି ଥିବ ହେଲା। ତ ଏଇଟାକୁ ଆମେ କ'ଣ କହିଥାଉଛେ? ପ୍ରିପୋଜିସନ୍। ଏସବୁ ଦେଖିକି ଆମେ ପ୍ରିପୋଜିସନ୍ଟା ଜାଣିପାରିବା। ଦେଖ, ଇନ୍ ମାନେ କ'ଣ? ଭିତରେ ହେଲା। ଇନ୍ ମାନେ ମଧ୍ୟ ଗୋଟେ ଆମେ ଜାଗାକୁ ଯଦି ଡିନୋଟ୍, ଇନ୍ the garden ହେଲା, ଗାର୍ଡ଼େନ୍ ଭିତରେ ଅଛୁ, ତ ଇନ୍ ମାନେ ଭିତରେ, ଏଟ୍ ମାନେ ବାହାରେ, ଅନ୍ ମାନେ ସର୍ଫେସ୍କୁ ଟଚ୍ କରିଥିବ ହେଲା, ଏବଭ୍ ମାନେ ସର୍ଫେସ୍କୁ ଟଚ୍ କରିନଥିବ, ଏବଭ୍ ଦି ଟ୍ରି ହେଲା, ଯେଉଁଟାକି ବହୁତ ଉପରେ ଥିବ। ଓଭର୍ ମାନେ ସନ୍ ହେଲା, ଓଭର୍ ମାନେ କିଛି ବି ଟଚ୍ କରିନଥିବ, ଥିବ ଉପରେ। ଏରାଉଣ୍ଡ ମାନେ ତା ଚାରିପଟେ, ଏପଟେ ବୁଲୁଥିବ, ସେପଟେ ବୁଲୁ। ଇଣ୍ଟୁ ମାନେ ଭିତରକୁ ଆସୁଥିବ ହେଲା। ଅପନ୍ ମାନେ ମୁଭ୍ କରୁଥିବ, ହେଲା। ସେ ମୁଭ୍ କଲା ଟାଇପ୍ର ହେଇକି ଆସୁଥିବ। ବିଟୱିନ୍ ମାନେ ଦୁଇଟା ଜିନିଷ ମଝିରେ ଥିବ। ଏମଙ୍ଗ ମାନେ ଚାରିଆଡ଼େ ଥିବ, ସେ ଗୋଟେ ମଝିରେ ଥିବ, ହେଲା। ଟୁୱାର୍ଡ଼ସ୍ ମାନେ ତା ପାଖକୁ ଆସୁଥିବ। ଟୁୱାର୍ଡ଼ସ୍, ମୁଁ ସେଆଡ଼େ ଯାଉଛି, ଟୁୱାର୍ଡ଼ସ୍ ତା ପାଖ ଆଡ଼ୁ ଆସୁଥିବ, ହେଲା। ଥ୍ରୋ ମାନେ ସେ ଭିତରେ ଦେଇକି ଯାଉଥିବ। ଏଲଙ୍ଗ ମାନେ ଆସୁଥିବ, ଧୀରେ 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 ହେଇକିରି ସେ ଆସୁଥିବ, ହେଲା। ଏକ୍ରସ୍ ମାନେ ଦୁଇଟା ରାସ୍ତାର କ୍ରସ୍ ହେଉଥିବ, ହେଲା। ଫ୍ରମ୍ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା। ଟୁ ମାନେ ଦେଖ, ଫ୍ରମ୍ ଆଉ ଟୁ ଭିତରେ ବହୁତ ସାରା କନଫ୍ୟୁଜ୍। ଫ୍ରମ୍ ମାନେ ଡେଷ୍ଟିନେସନ୍, ଆମେ ଯେଉଁ ଜାଗାକୁ ଯିବା ସେଇଟା ହେଉଛି ଫ୍ରମ୍, ସରି, ଟୁ। ବର୍ଷା ହେଉଛି କି? ଗୋଟେ ଜାଗାକୁ ଆମେ ଯଦି ଡେଷ୍ଟିନେସନ୍ ଆମେ ଯିବା, ସେଇଟାକୁ ଆମେ କହିବା ଟୁ। ଗୋଟେ ଜାଗାରୁ ଆମେ ରିଟର୍ନ କରୁଛେ, ସେଇଟାକୁ ଆମେ କ'ଣ କହିବା? ଫ୍ରମ୍ ହେଲେ କହିବା। ଅଣ୍ଡର, ଅଣ୍ଡର ମାନେ ତଳେ, ହେଲା। ଟେବଲ୍ ତଳେ, ଏସବୁକୁ ଅଣ୍ଡର କହୁଛେ। ବିଫୋର୍ ତା ପୂର୍ବରୁ, ବିହାଇଣ୍ଡ ତା ପରେ, ହେଲା, ବା ତା ପଛରେ ମଧ୍ୟ ଆମେ କହିପାରିବା। ଏୱେ ଫ୍ରମ୍ ଦି, ଗୋଟେ ଆଡ଼ୁ ଆମେ ଆସୁଛେ, ସେ ଜାଗା ଦେଇକି ଆମେ ଆସେ, ହେଲା। ଆଉଟ୍ ସେ ଭିତରୁ ବାହାରେ, ଆଉଟ୍ ଅଫ୍, ଇଣ୍ଟୁ ସେ ଭିତରକୁ ଏଣ୍ଟ୍ରି ମାରିବା, ମୁଁ କହିଦେଇଛି ଆଗ। ୱିଥିନ୍ ସେ ଭିତରେ ଥିବ। ଏବଭ ବା ଓଭର, ବିଲୋ ମାନେ ପୁରା ତଳେ, ବିସାଇଡ଼୍ ମାନେ ଦି ସାଇଡ଼୍ରେ, ହେଲା। ତ ଏମିତି ହେଉଛି ଏ ୟୁଜେସ୍। ଆମେ ଯେତେବେଳେ ଚାପ୍ଟର ୱାଇଜ୍ କରିବା, ପୁରାପୁରି କନସେପ୍ଟ କ୍ଲିୟର ରହିବ। ତ ଏଇଟା ଟିକେ ଦେଖିଦେଇଥାଅ, ହେଲା। ତାର କୋଶ୍ଚିନ୍ ଆନ୍ସର୍ କରିଦେଲେ ଜାଣିଦେବ। ଦେଖ, ହେଲା, ମୁଁ କୋଶ୍ଚିନ୍ ଆନ୍ସର୍ ଯାହା କହିଲା ବେଳୁ ଯେଉଁ ଯାହା କହୁଛି, ସେଇଟା ଟିକେ ମନ ଦେଇକି ମନେ ରଖିଦିଅ। ଦେଖ, 1 ନମ୍ବରଟା, the book is the table on, ହେଲା। କ'ଣ ମାନେ ଏଇଟା ଗୋଟେ ସର୍ଫେସ୍କୁ ଟଚ୍ କରି ଅଛି। ତ ମୁଁ ତୁମକୁ କହିଥିଲି, ଯେଉଁଟା ସର୍ଫେସ୍କୁ ଟଚ୍ କରି ରହିଲା, ନହେଲେ କିଛି ଡେଟ୍ ଟାଇମ୍କୁ ବୁଝେଇଲା, ସେଇଟା ଆମର ଅନ୍ ହେଇଥାଉଛି, ହେଲା। ତ ସର୍ଫେସ୍କୁ ଏଠି ଟଚ୍ କରୁଛି, ତ ଏଇଟା ଅନ୍ ହେଲା। 2 ନମ୍ବରଟା ଦେଖ, ସି ୱାଜ୍ ବର୍ନ, ମୁଁ କହିଲି ଡେଟ୍କୁ ମଧ୍ୟ ବୁଝାଉଥିଲେ, ସେଇଟା ଆମର ଅନ୍ ଲାଗିବ। ତ ସେଇଟା ଆମର ଏଠି ପିଲାମାନେ ଏଠି ଲଗେଇ ଦେଇପାରେ, ଏଠି ଲାଗିବନି। କ'ଣ ମାନେ ଏଠି ଗୋଟେ ସ୍ପେସିଫିକ୍ ଜାଗାକୁ ହେଇଥିବାରୁ ସେଇଟା ଆମର ଏଠି ଲାଗୁଛି, ହେଲା। ତ ଏଠି ଅନ୍ ହେଉଛି, ଯେଉଁ ସର୍ଫେସ୍କୁ ଆମର ଟଚ୍ କରି ଅଛି ବୁକ୍ଟା, ସେଇଠି ଆମର ହେଉଛି ଏଇଠି ଅନ୍ ଲାଗେ। ଆଉ ସ୍ପେସିଫିକ୍ ଟାଇମ୍କୁ କିମ୍ବା ସ୍ପେସିଫିକ୍ ଡେକୁ ଯଦି ବୁଝାଉଛି, ସେଇଟା ଆମର ଅନ୍ ଲାଗେ। ତ ଏ ଦୁଇଟା କୋଶ୍ଚିନ୍ ବୁଝି ଯାଇଥିବ। 3 ନମ୍ବରକୁ ଚାଲ। My father goes to office dash bus. ଦେଖ, ଏଇଟା କିଏ କହିବ ଇନ୍ ବସ୍, କ'ଣ ମାନେ ବସ୍ ଭିତରେ ରହିଯାଇଛି। ଅନ୍, ସରି, ଇନ୍ ବସ୍ କିଏ କହିପାରିବ, ହେଲା। ଆନ୍ସର୍ ନାହିଁ, ମୁଁ କହୁଛି। ଅନ୍ ବସ୍ ତ କେବେ ହେବନି, କ'ଣ ଉପରେ ସେ ବସିନଥିବ। ୱିଥ୍ ବସ୍ ସହିତ ତ ସେ ଯିବନି, ହେଲା। ୱିଥ୍ ଆଉ ବାଏ ଭିତରେ ଡିଫରେନ୍ସ ରହିବ, ହେଲା। ପିଲାମାନେ କନଫ୍ୟୁଜ୍ ହେବେ। ତ ଦେଖ, ଏଇଟା ବାଏ କେମିତି ହେବ? ଯଦି କିଛି ଟ୍ରାନ୍ସଫର୍ ହେଉଛି, ସେଇଟା ଆମେ ବାଏ ୟୁଜ୍ କରୁଛେ, ହେଲା। ୱିଥ୍ ମାନେ ବାଡ଼ିରେ ବାଡ଼େଇବା, ଏସବୁ ଯାକ ସହିତ ଆମେ କ'ଣ କରୁଛେ? ୱିଥ୍ ୟୁଜ୍ କରିଥାଉଛେ। କିନ୍ତୁ କିଛି ଟ୍ରାନ୍ସଫର୍ ହେଇଥାଉଛି ବାଏ ବସ୍, ହେଲା, ବାଏ ଟ୍ରେନ୍, ଏସବୁ ଜାଗାରେ ଆମେ କ'ଣ କରୁଛେ? ବାଏ ୟୁଜ୍ କରିଥାଉଛେ, ହେଲା। ତ 4 number question, lives dash in Bhubaneswar. ମୁଁ ତୁମକୁ ଏଇଟା ଗୋଟେ 10th ଚାପ୍ଟରରେ ମଧ୍ୟ ଏମିତିଆ ଗୋଟେ କୋଶ୍ଚିନ୍ଟେ କରିଥିଲି, ହେଲା। ଦେଖ, ହି ଲିଭ୍ସ ଇନ୍ ରହୁଛି, ହେଲା। ଗୋଟେ କିଛି ପ୍ଲେସ୍ର ନାଁକୁ ବୁଝେଇଲା ବା ସିଟିର ନାଁକୁ, କିଛି ଲାର୍ଜ ଏରିଆକୁ ବୁଝେଇଲା, କଣ୍ଟ୍ରି, ଏସବୁକୁ ଯେତେବେଳେ ବୁଝାଉଛି, ସେଇଟା ଆମେ କ'ଣ ବସେଇଥାଉଛେ? ଇନ୍ ବସଉଛେ। ଏ ଯେଉଁ ସବୁ ପଏଣ୍ଟ କରି ଲେଖୁଥାଉ, ହେଲା। କେଉଁଠି ଆମର କ'ଣ ବସେ? ଯଦି ଟ୍ରାନ୍ସଫର୍ସନ୍ ଆସିଲା ମିନ୍ସ ବାଏ ବସିବ। ସ୍ପେସିଫିକ୍ ଡେ ଆସିଲା କିମ୍ବା ଅନ୍ ଏ ସର୍ଫେସ୍ ଆସିଲା, ସେଇଟା ଆମର ଅନ୍ ବସିବ। In city, country, large area ଆସିଲା ମିନ୍ସ ସେଇଟା ଆମର ଇନ୍ ବସିବ, ହେଲା। ସେଇଟା ଆମର ଇନ୍ ବସିବ। ଏ ଦେଖ, the cat is hiding the bed. ଦେଖ, ଏଇଟା ଆନ୍ସର୍ କ'ଣ ହେବ? ଅଣ୍ଡର। ଅଣ୍ଡରଟା ଆମର କ'ଣ ଦେଉଛି? ଗୋଟେ ପୋଜିସନ୍ ଯେ ଡାଇରେକ୍ଟଲି ବେନିଥ୍ ସମଥିଙ୍ଗ, ହେଲା। କିଛି ତଳେ ଯଦି ଡାଇରେକ୍ଟଲି ହେଇଥିବ, ସେଇଟାକୁ ଆମେ କ'ଣ କହିଥାଉଛେ? ଅଣ୍ଡର ବୋଲି କହିଥାଉଛେ, ହେଲା। ତ ଏଇଠି ଅଣ୍ଡର ଦି ବେଡ଼୍ ହେବ, ହେଲା। ଏଇଟା ଅଣ୍ଡର ଦି ବେଡ଼୍ ହେବ। 6 ନମ୍ବର ଦେଖ, the teacher is standing dash the student. ତ ଏଇଠି କ'ଣ ହେବ? ଏମଙ୍ଗ, ହେଲା। ଏଇଟା ବିଟୱିନ୍ ଷ୍ଟୁଡେଣ୍ଟସ୍, ବିଟୱିନ୍ ହେବନି। ଷ୍ଟୁଡେଣ୍ଟସ୍ ଆମକୁ ଲାଗିବ ଯେ ଏଠି ମ୍ୟାଡ଼ାମ୍ ବିଟୱିନ୍ ହେଇଯିବ। କ'ଣ ନା ଦେଖ, ଯଦି ଦୁଇଟା ଜିନିଷ ଦେଇଥାନ୍ତା, ତ ସେଇଟା ଆମେ ବିଟୱିନ୍ ଲଗେଇଥାନ୍ତେ, ବିଟୱିନ୍ ଦି ଷ୍ଟୁଡେଣ୍ଟସ୍, ହେଲା। ନମ୍ବର କିଛି ଦେଇନି,